ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚଟପଟା ଆଉ ସ୍ପାଇସି ରେସିପି ନେଇ ଆସିଛି ଗୁପଚୁପ୍ର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଜି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି 6ଟା ଆଳୁକୁ ସିଝେଇକି ନେଇଯାଇଛି ଆଉ ତା'ର ଚୋପା ଛଡ଼େଇ ଦେଇଛି। ତାପରେ ଏଇଠି ଧନିଆ ପତ୍ରକୁ କାଟି ଦେଇଛି, 5ଟା ଲଙ୍କା ନେଇଛି, ତାକୁ କାଟି ଦେଇଛି, ଆଉ ପୁଦିନା ପତ୍ର ନେଇଛି, ଆଉ ଗୋଟେ ପିଆଜକୁ ଛୋଟ ଛୋଟ କାଟି ଦେଇଛି। ଲଙ୍କା ଚାହିଁଲେ ଆପଣ ଅଧିକା ବି ନେଇପାରିବେ ଆପଣଙ୍କ ହିସାବରେ। ତାପରେ ମୁଁ ଏଇଠି କର୍ନ ନେଇଛି। ଯେହେତୁ ମୁଁ ଯେଉଁ ଗୁପଚୁପ୍ର ମସଲାଟା ବନେଇବି, ସେଇଟା କର୍ଣ୍ଣରେ ବନେଇବି। ଆଉ ଏଇଠି ମଟର ଆଉ କଳା ବୁଟକୁ ମୁଁ ସିଝେଇକି ନେଇଯାଇଛି। ଚାଲନ୍ତୁ ଏଇସବୁକୁ ସାଇଡ଼୍ କରିଦେବା, ଖଟା ପାଣି ବନେଇବା। ମୁଁ ଏଇଠି କିଛି ତେନ୍ତୁଳିକୁ ଅଧଘଣ୍ଟା ପୂର୍ବରୁ ଅଳ୍ପ ଟିକେ ପାଣିରେ ବତୁରେଇ ଦେଇଥିଲି। ସେ ବଢ଼ିଆ ସେ ବତୁରି ଯାଇଛି। ଏବେ ସେଇଥିରୁ ଆମେ ମଞ୍ଜି ଆଉ ତା'ର ତେନ୍ତୁଳିକୁ ପୁରା କାଢ଼ିଦେବା, ଖାଲି ପାଣି ରଖିବା। ଏମିତି ପୁରା ବଢ଼ିଆ ସେ ଚିପୁଡ଼ିକି କାଢ଼ିଦେବା ସବୁ। ଦେଖନ୍ତୁ, ମୁଁ ସବୁ ମଞ୍ଜି କାଢ଼ି ଦେଇଛି। ଏବେ ଏଇଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବି। ତାପରେ ଏଇଠି ମୁଁ ଗୋଟେ ଚାମଚ ଲୁଣ ପକାଇବି। ତାପରେ ଜିରା ଧନିଆ ଗୁଣ୍ଡ ଗୋଟେ ଚାମଚ, ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ତାପରେ ଗୋଟେ ଚାମଚ ଚାଟ୍ ମସଲା ଗୁଣ୍ଡ ଆଉ ଜଲଜିରା ଗୋଟେ ପ୍ୟାକେଟ୍ ପକାଇବା। ତାପରେ ଏଇଥିରେ ରଖିଥିଲେ ଯେଉଁ କାଟିକିରି ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇଦେବା। ତାପରେ ତାକୁ ଭଲସେ ଗୋଳେଇ ଦେବା। ଏମିତି ଏମିତି କରିକି ଭଲସେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୁପଚୁପ୍ ପାଇଁ ଖଟା ପାଣି ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼୍ କରିଦେବା ଆଉ ଗୁପଚୁପ୍ ପାଇଁ ମସଲା ରେଡ଼ି କରିବା। ଏବେ ଯେଉଁ ସିଝେଇକି ରଖିଥିଲେ ଆଳୁ, ସେଇଥିରେ ଆମେ 2 ଚାମଚ ଲୁଣ ପକାଇକି ତାକୁ ଭଲସେ ଚକଟି ଦେବା। ଦେଖନ୍ତୁ, ଆଳୁ ଭଲସେ ଚକଟି ହେଇଯାଇଛି। ଏବେ ଏଇଥିରେ ଆମେ ସବୁ ମସଲା ପକାଇବା। ମୁଁ ଏଇଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଛି, ଆଉ ଜିରା ଗୁଣ୍ଡ ଗୋଟେ ଚାମଚ ପକାଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇଛି, ଗୋଲମରିଚ ଗୋଟେ ଚାମଚ ପକାଇଛି ଆଉ ଅଧ ଚାମଚ ଚାଟ୍ ମସଲା ପକାଇଛି। ତାପରେ ଏବେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ପକାଇଦେବା। ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେବା। ତାପରେ ଏବେ ସିଝେଇକି ଯେଉଁ ରଖିଥିଲେ ମଟର ଆଉ ବୁଟକୁ ତାକୁ ପକାଇଦେବା ଆଉ ଲାଷ୍ଟକୁ ସୁଇଟ୍ କର୍ନ ପକାଇଦେବା। ଏଇସବୁକୁ ଏବେ ଭଲସେ ଗୋଳେଇ ଦେବା, ସେ ଆଳୁ ସାଙ୍ଗରେ ଚକଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଚକଟି ଦେବା। ତାପରେ ଏବେ ଯେଉଁ ଖଟା ପାଣି ରଖିଥିଲେ, ସେଇଥିରୁ କିଛି ପାଣି ଏଇଥିରେ ଦେଇକି ଚକଟିବା। ଖଟା ପାଣି ପକାଇଲେ ମସଲା ଆହୁରି ଟେଷ୍ଟି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ରେଡ଼ି ହେଇଯାଇଛି, ପାଣି ବି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗୁପଚୁପ୍ରେ ମସଲା ପୂରେଇବା। ଫ୍ରେଣ୍ଡସ୍, ମୁଁ ଏଇଠି ରେଡ଼ିମେଡ଼୍ ମାର୍କେଟରେ ମିଳେ ଯେଉଁ ଗୁପଚୁପ୍ ମୁଁ ନେଇଛି ଆଉ ତାକୁ ଛାଣି ଦେଇଛି। ଆପଣ ଚାହିଁଲେ ଘରେ ବି ବନେଇ ପାରିବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ ପୂରେଇ ଦେବି ଗୁପଚୁପ୍ ଭିତରେ ମସଲାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୁପଚୁପ୍ ରେଡ଼ି ହେଇଯାଇଛି। ଆପଣମାନେ ବି ଗୋଟେ ଥର ଏମିତି ଗୁପଚୁପ୍ ମସଲା ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।